ରାଜ୍ୟ ସରକାର ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ଉନ୍ନତିକରଣ ଯୋଜନା ନିମନ୍ତେ କୋଟି କୋଟି ଟଙ୍କା ଅର୍ଥରାଶି ପଞ୍ଚାୟତ ଓ ସହରରେ ଖର୍ଚ୍ଚ କରୁଥିବା ବେଳେ ସେହି ଯୋଜନା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଥାଏ ଏବଂ ଯୋଜନାରେ ଆସୁଥିବା ଟଙ୍କା କିଛି ସରକାରୀ ବାବୁଙ୍କ ପକେଟରେ ଚାଲିଯାଏ। ଏଭଳି କିଛି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼ଭେରେଣ୍ଡି ପଞ୍ଚାୟତର ଗାଈଝରୀ ଗ୍ରାମରେ। ଏହି ଗ୍ରାମରେ 65 ପରିବାର ବସବାସ କରନ୍ତି, କିନ୍ତୁ ବହୁ ସମସ୍ୟା ସମ୍ମୁଖୀନ ହୋଇ ଜୀବନଯାପନ କରୁଥିବା ଦେଖିବାକୁ ମିଳିଛି। ଗ୍ରାମକୁ ଯାତାୟାତ ପାଇଁ ରାସ୍ତା, ପାନୀୟ ଜଳ, ଷ୍ଟ୍ରିଟ୍ ଲାଇଟ୍ ଏଭଳି ଅତ୍ୟନ୍ତ ଜରୁରୀ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମବାସୀ। ଏହି ଗ୍ରାମରେ ଯେଉଁ ରାସ୍ତା ଅଛି, ବର୍ଷା ହେଲେ ଆଣ୍ଠୁଏ କାଦୁଅ ଫଳରେ ଗାଈ ଗୋରୁ କାଦୁଅରେ ପ୍ରାଣ ହରାଉଛନ୍ତି, ମଣିଷ ଚାଲିବା ଦୂରର କଥା। ଓ ପାନୀୟ ଜଳ ନିମନ୍ତେ 2018 ମସିହାରେ ଏକ ଟାଙ୍କି ସ୍ଥାପନ ହେବାର 3 ମାସରେ ପାନୀୟ ଜଳ ଠପ୍। ସନ୍ଧ୍ୟା ହେଲେ ଗ୍ରାମବାସୀ ଏହି କାଦୁଅ ରାସ୍ତାରେ ଯାତାୟାତ କରିପାରୁନାହାନ୍ତି, କାରଣ ଷ୍ଟ୍ରିଟ୍ ଲାଇଟ୍ ଏହି ଗାଁରେ ନଥିବାରୁ। ଏସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ଗ୍ରାମବାସୀମାନେ। ଗ୍ରାମବାସୀ ବାରମ୍ବାର ଲିଖିତ ଆକାରରେ ପ୍ରଶାସନିକ ଅଧିକାରୀ ଓ ଯନ୍ତ୍ରୀଙ୍କୁ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ଓ ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଛନ୍ତି। ସେପଟେ ଏହି ସବୁ ସମସ୍ୟା ବିଷୟରେ ପଞ୍ଚାୟତ ଜଳ ଯୋଗାଣ ଯନ୍ତ୍ରୀ ଓ ବ୍ଲକ ଯନ୍ତ୍ରୀ ଅଳ୍ପ ଦିନ ମଧ୍ୟରେ ଗ୍ରାମର ଜଳ ଓ ରାସ୍ତା ସମସ୍ୟାର ସମାଧାନ କରାଯିବ ବୋଲି ଫୋନ୍ ଯୋଗେ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଗ୍ରାମରେ ଥିବା ସମସ୍ୟା ଗୁଡ଼ିକର ସମାଧାନର ପ୍ରତିଶ୍ରୁତି କେବେ ହେଉଛି।
କୈଳାସ କରା। ଯେହେତୁ ଆମ ଗାଁର ରାସ୍ତାର ବହୁତ ଅସୁବିଧା ହେଉଛି, ଦୀର୍ଘ ବହୁତ 15-20 ବର୍ଷ ହେଲା ରାସ୍ତାର ମରାମତି କରିଦେବୁ ବୋଲିକରି ଅନେକ ଅଫିସର ମାନେ ଆସିଲେ, ଅନେକ ସରପଞ୍ଚ ମାନେ ଆସିଲେ, ପୁଣି ଗଲେ ମଧ୍ୟ ଏଯାଏଁ ରାସ୍ତାର କିଛି ମରାମତି ହେଇପାରିନାହିଁ। ଯେତେବେଳେ ଆମେ ଗାଈ ଗୋରୁ ମାନେ ନେବା ଆଣିବା କରିବୁ, ସେତେବେଳେ ବହୁତ ଅସୁବିଧା ହେଉଛି। 50ରୁ ଉର୍ଦ୍ଧ୍ୱ ହେବ ସେ ଆମ ଗାଈ ବଳଦ ସବୁ ମରିଗଲେଣି। ଆଉ ସେଟା ତ କହିବାକୁ ମାନେ ଗଲେ ଆଣ୍ଠୁଏ ଲେଖେ କାଦୁଅ ଆମର ରହିଯାଉଛି, ମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଦିନରେ ହଜାର ହଜାର ଲୋକମାନେ ସେ ରାସ୍ତା ଦେଇକରି ଯିବା ଆସିବା କରନ୍ତି, ଆଉ ତାହା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯଦି ଏ ରାସ୍ତାର ଯଦି ସେମାନେ ଯଦି ମରାମତି କରିଦେବେ, ତାହେଲେ ଆମେ ସରକାରଙ୍କ ନିକଟରେ ନିଶ୍ଚିତ ଭାବରେ ଉପକୃତ ହେବୁ।
କି?
ଆଜ୍ଞା, ସରପଞ୍ଚମାନଙ୍କୁ ଲିଖିତ ଆକାରରେ ଅନେକ ପ୍ରକାର ଦରଖାସ୍ତ ମଧ୍ୟ ଦେଇଛୁ, କିନ୍ତୁ ସେମାନେ ଆମର କଥାକୁ କର୍ଣ୍ଣପାତ କରୁନାହାନ୍ତି। ଆଜ୍ଞା, ଏଇଟା ତ ବୋଧେ ଲାଗୁଛି 5 ବର୍ଷ ହେବ ଲାଗିକି, କିନ୍ତୁ ତାହା ଆମେ ତ ଜାଣିନାହୁଁ। ଏପଟେ ତ ଗଲାବେଳକୁ ଜନ୍ଦ୍ରିଗୁଡ଼ା ରାସ୍ତା ନାହିଁ, ଗାଁର ଶେଷ ମୁଣ୍ଡ ଆଡ଼କୁ ଜନ୍ଦ୍ରିଗୁଡ଼ା ଯିବା ରାସ୍ତା ଅଛି। କେଉଁ ଉଦ୍ଦେଶ୍ୟରେ ତାହାକୁ ଲଗେଇଛନ୍ତି, ତାହା ଆମକୁ ଜଣା ନାହିଁ। ଆଜ୍ଞା, ବର୍ତ୍ତମାନ ତୁରନ୍ତ ସରକାର ବା ବ୍ଲକ ପ୍ରଶାସନ ବିଚାର କରି ଆମର ଯେଉଁ ରାସ୍ତାର ଅସୁବିଧା ଅଛି, ତାହାକୁ ଯଥାଶୀଘ୍ର ଭାବିଚିନ୍ତି କରି ସେମାନେ ଯଥାଶୀଘ୍ର ଆମ ରାସ୍ତା କାମକୁ ମରାମତି କରିଦେଲେ ଆମେ ନିଶ୍ଚିତ ଭାବରେ ଆମେ ସରକାରଙ୍କ ନିକଟରେ ଉପକୃତ ହେବୁ।
ଆଜ୍ଞା ଦେଖନ୍ତୁ, ବାରମ୍ବାର ଆମର ଯେଉଁ ମିଟିଂ ହେଉଛି, ପ୍ରତି ମିଟିଂରେ ତାଙ୍କେ ଲେଖିକିନା ଦେଉଛନ୍ତି। ହେଲେ ଆମେ ମଧ୍ୟ ସେଠି ଯାଉଛୁ, ଆମେ ବିଡ଼ିଓ ପାଖେ ଯାଉଛୁ କି ଆମ RI କି GRS ପାଖେ ଲେଖିକିନା ତାଙ୍କୁ ଜଣେଇଲେ ମିଶା ତାଙ୍କୁ ଯିବା ଦେଖିବା ବୋଲିକିନା ମଧ୍ୟ ଯାଉନାହାନ୍ତି କି କିଛି ନାହିଁ। ବାରମ୍ବାର ତାଙ୍କୁ ବାଧ୍ୟ କରିକିନା ଆସିଲେ ମିଶା ଯାଏ, ତାଙ୍କେ ଦେଖୁନାହାନ୍ତି, କିଛି ନାହିଁ। ରାସ୍ତାର ତ ଯେଉଁ ପ୍ରକାର ଅବସ୍ଥା ଆଜ୍ଞା, ଆମକୁ ମଧ୍ୟ ଦେଖିଲେ ବହୁତ ଇଏ ଲାଗୁଛି। ମୁଁ କାହିଁକିନା ବିଡ଼ିଓକୁ ମଧ୍ୟ କହିଲାରୁ ଆମ ପ୍ରଶାସନ କିଛି ଶୁଣୁନାହାନ୍ତି। ମୁଁ ତ ଜନପ୍ରତିନିଧି ଆଜ୍ଞା, ତାଙ୍କୁ ବାରମ୍ବାର ଆମକୁ ଦାବି କରୁଛନ୍ତି, ହେଲେ ଲୋକଙ୍କ ସମସ୍ୟା କାହିଁ କେତେ ଦିନ ହେଲାଣି, କେତେ ମାସ ହେଲାଣି, ଦୂର ହେଉନାହିଁ। ସେମାନେ ଜେଇ ହଉ ବା GRS ହଉ, କିଏ ମଧ୍ୟ ଆସୁନାହାନ୍ତି।
ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଡୁମାଣି ଟିଭି।